ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଯେବେ ବି ଜୀବନରେ ନିଜକୁ ଏକା ଅନୁଭବ କରିବେ, ମନେ ରଖନ୍ତୁ, ଭଗବାନ ଆପଣଙ୍କ ସହ ଅଛନ୍ତି। ସମୟ ଖରାପ ହୋଇପାରେ, କିନ୍ତୁ ମଣିଷ ନୁହେଁ। କଷ୍ଟ ହିଁ ଶିଖାଏ ଜୀବନକୁ କେମିତି ବଞ୍ଚିବାକୁ ହୁଏ। ଲୁହା ଓ ରକ୍ତର ସମ୍ପର୍କଠାରୁ ବି ବଡ଼ ସମ୍ପର୍କ ହେଉଛି ବିଶ୍ୱାସ, ଯାହା ଥିଲା ପରେ ପରିଚୟ ଦରକାର ପଡ଼େନି। ଆଜିର ଏକ ଛୋଟ ହସ କାଲି ପାଇଁ ଗୋଟେ ବଡ଼ ଭରସା ହେବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ୍ ହେଇଯିବ। ଆଜିର ପଞ୍ଚାଙ୍ଗ। ତାରିଖ 30 ଡିସେମ୍ବର 2025। ଦିନ ମଙ୍ଗଳବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଦଶମୀ ସକାଳ 7ଟା 50 AM ପର୍ଯ୍ୟନ୍ତ, ତାହାପରେ ଏକାଦଶୀ ଆରମ୍ଭ ହେବ। ନକ୍ଷତ୍ର ଭରଣୀ ନକ୍ଷତ୍ର ଡିସେମ୍ବର 31 3ଟା 58 AM ପର୍ଯ୍ୟନ୍ତ, ତାହାପରେ କୃତ୍ତିକା ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ ସକାଳ 2ଟା 49 PMରୁ 4ଟା 17 PM ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନର 12ଟା 3 PMରୁ 12ଟା 44 PM ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 AMରୁ 5ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନା ରାଶି ସକାଳ 7ଟା 41 AM ପର୍ଯ୍ୟନ୍ତ, ତାହାପରେ ମେଷ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ। ଆଜି ପବିତ୍ର ପୁତ୍ରଦା ଏକାଦଶୀ ବ୍ରତ। ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀକୁ ପୁତ୍ରଦା ଏକାଦଶୀ କୁହାଯାଏ। ଏକାଦଶୀ ବ୍ରତ ଉପବାସ। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ସେମାନେ ଆଜି ଉପବାସ ରହିବେ। ଆଜି ଭଗବାନ ବିଷ୍ଣୁଙ୍କ ପୂଜା ପାଇଁ ଅତି ଶୁଭ ଦିନ। ମେଷ ରାଶି, 30 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜି ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ନୂଆ ଆଇଡିଆ ସବୁ ସିନିୟରମାନଙ୍କୁ ପ୍ରଭାବିତ କରିବ। ବିଜନେସ୍ କରୁଥିବା ଲୋକଙ୍କୁ ଆଜି ଅଧିକ ଲାଭ ମିଳିବ, କିନ୍ତୁ ପାର୍ଟନରସିପ୍ରେ ଟିକିଏ ସାବଧାନ ରୁହନ୍ତୁ। ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟର ଯୋଜନା ହୋଇପାରେ। ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ମଧୁର ରହିବ। ହେଲ୍ଥ, ପେଟର ସମସ୍ୟା ଦେଖାଦେଇପାରେ। ରେମେଡି, ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, 30 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜି ଆପଣ ଟିକିଏ ଧୈର୍ଯ୍ୟ ଧରି କାମ କରନ୍ତୁ। ଆର୍ଥିକ ଦିଗରୁ ଦିନଟି ଭଲ ଅଛି। ପୁରୁଣା ଧର ମିଳିଯିବ। ଚାକିରିରେ ନୂଆ ଦାୟିତ୍ୱ ମିଳିପାରେ, ଯାହାକୁ ଆପଣ ସାଫଲ୍ୟର ସହ ପୂରଣ କରିବେ। ଘର ପାଇଁ କିଛି ନୂଆ ଉପକରଣ କିଣିପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋନିବେଶ କରିବେ। ହେଲ୍ଥ, ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଥଣ୍ଡାରୁ ବଞ୍ଚନ୍ତୁ। ରେମେଡି, ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, 30 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜି ଆପଣଙ୍କ ମନ ଚଞ୍ଚଳ ରହିବ। କିଛି ନୂଆ ଶିକ୍ଷା ପାଇଁ ଇଚ୍ଛା ହେବ। ସହକର୍ମୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, ନହେଲେ ଛୋଟ କଥାକୁ ନେଇ ବଡ଼ ବିବାଦ ହୋଇପାରେ। ଯୋଗ ଓ ଧ୍ୟାନ ଦ୍ୱାରା ମନକୁ ସ୍ଥିର ରଖନ୍ତୁ। ଦୂରଯାତ୍ରା କରିବାର ଯୋଗ ଅଛି, କିନ୍ତୁ ଗାଡ଼ି ଚଳାଇଲା ବେଳେ ସାବଧାନ ରୁହନ୍ତୁ। ହେଲ୍ଥ, ମାନସିକ ଚିନ୍ତା ବା ଷ୍ଟ୍ରେସ୍ ରହିବ। ରେମେଡି, ସବୁଜ ରଙ୍ଗର କପଡ଼ା ପିନ୍ଧନ୍ତୁ। କର୍କଟ ରାଶି, 30 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜି ଆପଣଙ୍କ ପାଇଁ ସୁଖଦ ଦିନ ରହିବ। ପରିବାରରେ ହସଖୁସିର ମାହୋଲ ରହିବ। ବିଶେଷ କରି ମହିଳାମାନେ ନିଜ କାମରେ ପ୍ରଶଂସା ପାଇବେ। ଜମିବାରି ମାମଲାରେ ଆପଣଙ୍କ ପକ୍ଷରେ ନିଷ୍ପତ୍ତି ଆସିପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପିଲାଙ୍କ ଖୁସି ପାଇଁ କିଛି ଖର୍ଚ୍ଚ କରିବେ। ହେଲ୍ଥ, ସ୍ୱାସ୍ଥ୍ୟରେ ଉନ୍ନତି ହେବ। ରେମେଡି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, 30 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜି ଆପଣଙ୍କ ଆତ୍ମବିଶ୍ୱାସ ବହୁତ ଉପରେ ରହିବ। ରାଜନୀତି ଓ ସାମାଜିକ ସେବାରେ ଥିବା ଲୋକଙ୍କୁ ବଡ଼ ପଦବୀ ମିଳିପାରେ। ବ୍ୟବସାୟରେ ନୂଆ ଇନଭେଷ୍ଟମେଣ୍ଟ ପାଇଁ ଦିନଟି ଅତି ଉତ୍ତମ। ପିତୃମାତୃଙ୍କଠାରୁ ଆଶୀର୍ବାଦ ଓ ସହାୟତା ମିଳିବ, କିନ୍ତୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ହେଲ୍ଥ, ମଥାବିଥା ଅଥବା ଆଖି ସମସ୍ୟା ହୋଇପାରେ। ରେମେଡି, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ।
କନ୍ୟା ରାଶି, 30 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜି ଆପଣଙ୍କ ପାଇଁ ମିଳିତ ଜୁଳିତ ଫଳ ମିଳିବ। ଅଧିକ ପରିଶ୍ରମ କଲେ ହିଁ ସଫଳ ମିଳିବ। କୌଟୁମ୍ବିକ କ୍ଷେତ୍ରରେ କିଛି ଗଲତଫେହମିକା ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ। ବିଦେଶ ଯାତ୍ରା ପାଇଁ ଅପେକ୍ଷା କରିଥିବା ଲୋକଙ୍କୁ ଭଲ ଖବର ମିଳିବ। ବାକ୍ୟ ଉପରେ ସଂଯମ ରଖନ୍ତୁ। ହେଲ୍ଥ, ଥକାପଣ ଅନୁଭବ କରିବେ। ରେମେଡି, ଗଣେଶ ଭଗବାନଙ୍କୁ ଦୁବଳ ଅର୍ପଣ କରନ୍ତୁ। ତୁଳା ରାଶି, 30 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜି ଆପଣଙ୍କ ଲାଇଫଷ୍ଟାଇଲ୍ ଓ ପର୍ସନାଲିଟି ଉପରେ ଲୋକମାନେ ମୁଗ୍ଧ ହେବେ। କ୍ରିଏଟିଭ୍ ଫିଲ୍ଡ ବା କଳା, ସାହିତ୍ୟରେ ଥିବା ଲୋକଙ୍କୁ ସମ୍ମାନ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ଗଭୀର ହେବ। ସୋସିଆଲ ମିଡିଆରେ ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ, କାମ ଉପରେ ଧ୍ୟାନ ଦିଅନ୍ତୁ। ହେଲ୍ଥ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ରେମେଡି, ମିଶ୍ରି ଓ ଧଳା ଫୁଲ ଦାନ କରନ୍ତୁ। ବିଛା ରାଶି, 30 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜି ଆପଣଙ୍କୁ କିଛି କଠିନ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ପକ୍ଷରେ ବାଧା ସୃଷ୍ଟି କରିପାରନ୍ତି, କିନ୍ତୁ ଆପଣ ନିଜ ବୁଦ୍ଧିରେ ସବୁ ଠିକ୍ କରିଦେବେ। କୋର୍ଟ କଚେରୀ ମାମଲାରେ ବିଜୟ ମିଳିବ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକିଏ ଚିନ୍ତା ରହିବ। ହେଲ୍ଥ, ରକ୍ତଚାପ ବା ବ୍ଲଡ୍ ପ୍ରେସର ପ୍ରତି ସାବଧାନ ରୁହନ୍ତୁ। ରେମେଡି, ହନୁମାନ ମନ୍ଦିରରେ ସିନ୍ଦୁର ଅର୍ପଣ କରନ୍ତୁ। ଧନୁ ରାଶି, 30 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜି ଆପଣଙ୍କ ଭାଗ୍ୟ ଉଦୟ ହେବ। ଧର୍ମ, କର୍ମ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ବଢ଼ିବ। ମନ୍ଦିର ଦର୍ଶନ ପାଇଁ ଯାତ୍ରା କରିପାରନ୍ତି। ଚାକିରି କ୍ଷେତ୍ରରେ ପ୍ରମୋସନର ସୁଯୋଗ ଅଛି। ପୁରୁଣା ବିବାଦର ସମାଧାନ ହେବ। ଧନୁ ରାଶିର ଛାତ୍ରମାନେ କମ୍ପିଟିଟିଭ୍ ଏକ୍ଜାମରେ ଭଲ କରିବେ। ହେଲ୍ଥ, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ରେମେଡି, ହଳଦିଆ ରଙ୍ଗର ମିଠା ଦାନ କରନ୍ତୁ। ମକର ରାଶି, 30 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜି ଆପଣଙ୍କ ପାଇଁ ଥୋଡ଼ା ସଂଘର୍ଷପୂର୍ଣ୍ଣ ଦିନ ରହିବ। କାମର ଚାପ ଅଧିକ ରହିବ, ଯାହାଦ୍ୱାରା ଆପଣ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଧନ ଲେନଦେନ ବେଳେ ପେପର ୱାର୍କକୁ ଭଲ ଭାବେ ଚେକ୍ କରନ୍ତୁ। ପରିବାରର ଜ୍ୟେଷ୍ଠ ସଦସ୍ୟଙ୍କ ସହ କଥାବାର୍ତ୍ତା ବେଳେ ସମ୍ମାନ ଦିଅନ୍ତୁ। ହେଲ୍ଥ, ଗାଣ୍ଠି ବିଥା ବା ଜଏଣ୍ଟ ପେନ୍ ହୋଇପାରେ। ରେମେଡି, ଶନି ଚାଳିଶା ପାଠ କରନ୍ତୁ ଓ ତେଲ ଦାନ କରନ୍ତୁ। କୁମ୍ଭ ରାଶି, 30 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜି ଆପଣଙ୍କ ପାଇଁ ଖୁସିର ଦିନ ରହିବ। ନୂଆ କାମ ଆରମ୍ଭ କରିବା ପାଇଁ ଦିନଟି ସର୍ବୋତ୍ତମ। ପ୍ରେମିକ ପ୍ରେମିକାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ବ୍ୟବସାୟରେ ନୂଆ ପାର୍ଟନର ମିଳିପାରନ୍ତି। ଫାଇନାନ୍ସିଆଲ ଗେନ୍ସର ପ୍ରବଳ ଯୋଗ ଅଛି। ବନ୍ଧୁ ମିଳନ ଯୋଗୁଁ ମନ ପ୍ରସନ୍ନ ରହିବ। ହେଲ୍ଥ, ଦେହ ଓ ମନ ସ୍ଫୂର୍ତ୍ତି ରହିବ। ରେମେଡି, ପିପଳ ଗଛମୂଳେ ଦୀପ ଜଳାନ୍ତୁ। ମୀନ ରାଶି, 30 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜି ଆପଣଙ୍କ ଧ୍ୟାନ ଆଧ୍ୟାତ୍ମ ଓ ସେବା କ୍ଷେତ୍ରରେ ରହିବ। କିଛି ନୂଆ ଶିଖିଲେ ଭବିଷ୍ୟତରେ ଲାଭ ଦେବ। ଚାକିରିରେ ସିନିୟରମାନଙ୍କର ପୂର୍ଣ୍ଣ ସହାୟତା ମିଳିବ। ଦୂରସ୍ଥର ଅତିଥିଙ୍କ ଆଗମନ ହୋଇପାରେ। ଧନ ସଞ୍ଚୟ କରିବାରେ ଆପଣ ସଫଳ ହେବେ। ହେଲ୍ଥ, ପେଟର ଥଣ୍ଡା ଅଥବା ଆଲର୍ଜି ପ୍ରତି ଧ୍ୟାନ ଦିଅନ୍ତୁ। ରେମେଡି, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଆଜି ପୁତ୍ରଦା ଏକାଦଶୀ ହେତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।